କୁଇ କୂଳ ଉପଶାଖା ସମିତି ସାରଙ୍ଗଗଡ଼ର 11ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ନୂଆଗାଁ ବ୍ଲକ ଅନ୍ତର୍ଗତ ସାରଙ୍ଗଗଡ଼ଠାରେ କୁଇ କୂଳ ଉପଶାଖା ସମିତିର 11ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରଗାପଡ଼ା କ୍ଲାମ୍ବୁର ସଭାପତି ନୀଳମ୍ବର କହଁର, ମୁଖ୍ୟ ବକ୍ତା ଭାବେ ଡକ୍ଟର ନିରୋଦ ଚନ୍ଦ୍ର କହଁର, ସମ୍ମାନିତ ଅତିଥି ଭାବେ ଶ୍ରୀକାନ୍ତ ମଲ୍ଲିକ, ସିନାଲା ପ୍ରଧାନ, ଜଗନ୍ନାଥ ପ୍ରଧାନ, ହରିଶ୍ଚନ୍ଦ୍ର ପ୍ରଧାନ, ବରୁଣ କହଁର, ଭୁଲେଶ୍ୱର ପ୍ରଧାନ, ଏସିଆ କହଁର, ମୁଦ୍ରିକ ମଲ୍ଲିକ, ମଙ୍ଗରାଜ ପ୍ରଧାନ, ଗଣପତି ମଲ୍ଲିକ ଯୋଗ ଦେଇଥିଲେ। ଆଦିବାସୀମାନଙ୍କ ଶିକ୍ଷା, ସ୍ୱାସ୍ଥ୍ୟ, ଜମିଜମା କ୍ଷେତ୍ରରେ ଯେପରି ଶୋଷଣର ଶିକାର ନ ହୁଅନ୍ତି, ସେ ବିଷୟରେ ଆଲୋକପାତ କରାଯାଇଥିଲା। ଆଦିବାସୀଙ୍କ ପାରମ୍ପରିକ ବାଦ୍ୟ ସଂସ୍କୃତିର ପୁନରୁଦ୍ଧାର, ଭାଷା ସାହିତ୍ୟର ବିକାଶ, ନିଶା ନିବାରଣ, ସ୍ଥାନୀୟ ସମସ୍ୟା, ମେଡିକାଲ, ଦମକଳ କେନ୍ଦ୍ର, କଲେଜର ସମସ୍ୟାର ସମାଧାନ ନିମନ୍ତେ ଆଲୋଚନା କରାଯାଇଥିଲା। ଏ କାର୍ଯ୍ୟକ୍ରମକୁ ସମ୍ପାଦକ ବିଶିକେଶନ ପ୍ରଧାନ ଏବଂ ସଭାପତି ନିରାକାର ପ୍ରଧାନ ପରିଚାଳନା କରିଥିଲେ। ସାରଙ୍ଗଗଡ଼ କୁଇ କୂଳ ସମିତିର ସମସ୍ତ ସଭ୍ୟ ସଭ୍ୟା ସହଯୋଗ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା ଏବଂ ଶେଷରେ ପାରମ୍ପରିକ ଅସ୍ତ୍ର ଶସ୍ତ୍ର ସହ ନୃତ୍ୟ ଗୀତର ତାଳେ ତାଳେ ନଗର ପରିକ୍ରମା କରିଥିଲେ।
ଅଛି, ଚିଫ୍ ଡିଷ୍ଟ୍ରିକ୍ଟ ଭେଟନାରୀ ଅଫିସର କଳାହାଣ୍ଡି ଅଛି। ଆଉ ଏମିତି ଆମର କୁଇ ଭାଷା ସାହିତ୍ୟ ସମିତି କନ୍ଧମାଳର ମୁଁ ମୁଖ୍ୟ ସମ୍ପାଦକ, ସାଧାରଣ ସମ୍ପାଦକ ଅଛି।
ଆଜିର ଏ ଆନୁଆଲ ଫଙ୍କସନର ଉଦ୍ଦେଶ୍ୟ ଓ ଲକ୍ଷ୍ୟ କ'ଣ?
ଆନୁଆଲ ଫଙ୍କସନ, ବାର୍ଷିକ ଉତ୍ସବ ଯେଉଁଟା କରିଛି ଆମର କୁଇ କୂଳ ସମିତି ଉପଶାଖା ସାରଙ୍ଗଡ଼। ଏଇଠି ଆମର ବର୍ଷକୁ ଥରେ ଗୋଟେ ସଚେତନତା ଅଣାଯାଉଛି ଯେ ଆମର ସଂସ୍କୃତି ଉପରେ, ଆମର କ'ଣ ସଂସ୍କୃତି ରହିଛି, ଆମର ଭାଷା କ'ଣ ରହିଛି ଏବଂ ତତ୍ସହିତ ଆମର ଯେଉଁ କୁଇମାନଙ୍କର ଯେଉଁ ସମସ୍ୟା ରହିଛି, ତାରି ଉପରେ ବି ରହିଛି, ଆଲୋଚନା ରହୁଛି। ତାପରେ ଆମର ଗୋଟେ ସଚେତନତା ଏଭଳି ଭାବରେ ଛାତ୍ରଛାତ୍ରୀମାନଙ୍କୁ ଆରମ୍ଭ କରିକି ମାନେ ବୁଢ଼ାବୁଢ଼ୀ ପର୍ଯ୍ୟନ୍ତ ସମସ୍ତଙ୍କ ଭିତରେ ଗୋଟେ ଏକତା ଆଣିବା ପାଇଁ ଆଜିର ଗୋଟେ ହେଉଛି, ଆଜିର ଫଙ୍କସନ୍ କରିବାର ଗୋଟେ ମହତ୍ଵ ଉଦ୍ଦେଶ୍ୟ ରହିଛି।
ଆଚ୍ଛା, ଯେଉଁମାନେ ଗ୍ରାଉଣ୍ଡ ଲେଭେଲରେ ଆମର ଆଦିବାସୀ ଭାଇ ଭଉଣୀମାନେ ଅଛନ୍ତି କିମ୍ବା ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନଙ୍କର ଉପକାରିତା ପାଇଁ ବା ସେମାନଙ୍କର ଡେଭଲପ୍ ପାଇଁ ଆପଣ କ'ଣ ସବୁ ପଦକ୍ଷେପ ନେବା ପାଇଁ ସ୍ଥିର କରିଛନ୍ତି?
ତାଙ୍କ ପାଇଁ ତ ଆମର ବିଭିନ୍ନ ପ୍ରକାର ପଦକ୍ଷେପ କୁଇ ସମାଜ ତରଫରୁ ନିଆଯାଉଛି। ଯେଉଁମାନେ ଗ୍ରାଉଣ୍ଡ ଲେଭେଲରେ ଅଛନ୍ତି, ଛାତ୍ରଛାତ୍ରୀମାନଙ୍କ ପାଇଁ ତାଙ୍କର କେମିତି ସେମାନେ ରେଗୁଲାର କ୍ଲାସ୍ କରିବେ, ଆମେ ଯେଉଁ ପ୍ୟାରେଣ୍ଟସ୍ ମାନଙ୍କୁ, ଅଭିଭାବକମାନଙ୍କୁ ଆମେ ସଚେତନ କରୁଛୁ। ପ୍ରତ୍ୟେକ ଘରୁ ପିଲାମାନେ ଯାଇକି ସ୍କୁଲରେ ପାଠ ପଢ଼ିବେ, କେହି ବି ପାଠ ଛାଡ଼ିକି ଡ୍ରପ୍ ଆଉଟ୍ ଯେମିତି ହେବ ନାହିଁ। ପାଠ ପଢ଼ିବା ସହିତ ଆମର ଯେଉଁ ଛୋଟ ଛୋଟ ପିଲାମାନେ ଆଜି ଆପଣମାନଙ୍କ ସାମ୍ନାରେ ଯେଉଁ ନୃତ୍ୟ କଲେ, ଆପଣ ଦେଖନ୍ତୁ ଆମର ସଂସ୍କୃତି କ'ଣ, ସେଇଟା ତାଙ୍କର ସେମାନଙ୍କୁ ଗୋଟେ ସଜାଗ କରାଯାଉଛି। ଆଉ ଯେଉଁମାନେ ସବୁ ଗ୍ରାଉଣ୍ଡ ଲେଭେଲରେ ଅଛନ୍ତି, ଗାଁ ଗହଳିରେ ଆମର ସବୁ ଅଛନ୍ତି, ସେମାନେ ଆମର ସଂସ୍କୃତି ପ୍ରତି ସଚେତନ ଅଛନ୍ତି। କିନ୍ତୁ ସେଇ ଆମର ଭାଷା ସଂସ୍କୃତିର ସୁରକ୍ଷା କିଭଳି ଭାବରେ ଆମେ କରିପାରିବା, କିଭଳି ଭାବରେ ତା ଉପରେ ଆମେ ଗୋଟେ ରଚନାତ୍ମକ କାମ କରିପାରିବା, ସେଇଥିପାଇଁ ଆମେ ବିଭିନ୍ନ କାର୍ଯ୍ୟକ୍ରମ କରୁଛୁ, ମାନେ ଆମର ସଂଗଠନ ଜରିଆରେ, କୁଇ ସମାଜ ଜରିଆରେ, କୁଇ ଭାଷା ସାହିତ୍ୟ ସମିତି।
ଆଚ୍ଛା, ଏବର ୟଙ୍ଗ ଜେନେରେସନ୍ ମାନେ ଆପଣଙ୍କର ସଂସ୍କୃତି ପରମ୍ପରାକୁ ନେଇକି ମାନେ ସେମାନେ ଜାବୁଡ଼ି ଧରିବାକୁ ଇଚ୍ଛା ନା ଆଜିକାଲି ଏ ଯେଉଁ ମଡର୍ଣ୍ଣାଇଜେସନକୁ ଆକ୍ସେପ୍ଟ କରିବାକୁ ସେମାନଙ୍କ ଇଚ୍ଛା? ଆପଣ ସେଇ ଦିଗରେ କ'ଣ ପଦକ୍ଷେପ ନେବେ?
ସମୟ ହିସାବରେ, ସମୟର ପରିବର୍ତ୍ତନ ସହିତ ସମୟକୁ ତାଳ ଦେଇ ସମସ୍ତେ ପରିବର୍ତ୍ତନ ହେଉଛନ୍ତି, ଏଇଟା ଠିକ କଥା। କିନ୍ତୁ ତଥାପି ଆଧୁନିକତାକୁ ଗ୍ରହଣ କଲେ ମଧ୍ୟ ଆମର ସଂସ୍କୃତିର ଛାପ ସେଇଠି ରହିବ। ସଂସ୍କୃତିର ଛାପ କାହିଁକି ନା, କାହିଁକି ସଂସ୍କୃତିର ଛାପ ରହିବ? ଏଇଥିପାଇଁ ରହିବ, ଆମର ଯେମିତି ଭାଷା ଆଉ ସଂସ୍କୃତି ଏ ଦୁଇଟାକୁ ଛାଡ଼ିଦେଲେ ଆଦିବାସୀ ତାର ଆଦିବାସୀର ମାନ୍ୟତା ମାନେ ପାଇବ ନାହିଁ। ତେଣୁକରି ଆଧୁନିକତା ଆସିଲେ ମଧ୍ୟ ଆଧୁନିକତାର ସହିତ ଆମର ପୁରାତନର ସେଇଠି ନିଶ୍ଚିତ ଭାବରେ ଛାପ ରହିବ।
ଆଜିର ଯେଉଁ ୟଙ୍ଗ ମାସକୁ ଆପଣ କ'ଣ ବାର୍ତ୍ତା ଦେବେ?
ୟଙ୍ଗ ମାସକୁ ମୁଁ ଏ ବାର୍ତ୍ତା ଦେବି ଯେ ବର୍ତ୍ତମାନ ସମୟରେ ଆମେ ଠିକ୍ ଅଛି, ଯେଉଁଟା ଆମେ ଆଧୁନିକତା ଗ୍ରହଣ କରୁଛନ୍ତି, କିନ୍ତୁ ତାର ଅର୍ଥ ନୁହେଁ କି ଆମ ଭାଷା ଆଉ ଆମ ସଂସ୍କୃତିକୁ ଆମେ ତ୍ୟାଗ କରିବା। ଆମର ଯୁବକ ପିଢ଼ିମାନେ ଯେତେବେଳେ ଆଧୁନିକତାକୁ ଗ୍ରହଣ କରୁଛନ୍ତି, ଶିକ୍ଷିତ ହେଉଛନ୍ତି, ତା ମାନେ ନୁହେଁ ଆମେ କି ଫରେନ୍ କଲଚରକୁ ଗ୍ରହଣ କରିକି ଆମ କଲଚରକୁ ଛାଡ଼ିଦେବା। ଏଇଟା ନୁହେଁ। ଆମ ସଂସ୍କୃତିକୁ ଆମେ ଗ୍ରହଣ କରିବା, ଆମ ଭାଷାଟାକୁ ସୁରକ୍ଷା କରିବା, ଆମେ ଏଜୁକେଟେଡ୍ ହେବା, ଶିକ୍ଷିତ ହେବା, ସଜାଗ ହେବା, ସଚେତନ ରହିବା, ସ୍ୱାକ୍ଷରତା ବଢ଼ାଇବା, ତତ୍ ସହିତ ଆମର ଭାଷା ସଂସ୍କୃତିକୁ ଆମେ ସୁରକ୍ଷା କରିପାରିଲେ ଆମର ଯେଉଁଟା ସ୍ୱତନ୍ତ୍ର ପରିଚୟ ରହିଛି ଆଦିବାସୀଙ୍କର, ସେଇ ପରିଚୟଟା ଆମେ ଦେଇପାରିବା।
ହଉ, ଧନ୍ୟବାଦ ସାର୍, ସମୟ ଦେଇଥିବାରୁ।
ସାରଙ୍ଗଗଡ଼ରୁ ଗୋବିନ୍ଦ ସିଂ ପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।